ଯେଉଁ ବ୍ୟକ୍ତିଙ୍କ ଶ୍ୱଶୁର ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପତ୍ନୀ ଇନ୍ଦିରା ଗାନ୍ଧି କେବଳ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ନଥିଲେ, ବରଂ ତାଙ୍କ ସମୟର ସବୁଠାରୁ ଶକ୍ତିଶାଳୀ ନେତା ମଧ୍ୟ ଥିଲେ, ଯାହାଙ୍କ ବଡ଼ ପୁଅ ରାଜୀବ ଗାନ୍ଧି ଭାରତର ଶାସନ ଭାର ଗ୍ରହଣ କରିଥିଲେ। ସାନ ପୁଅ ସଞ୍ଜୟ ଗାନ୍ଧି ଜରୁରୀକାଳୀନ ପରିସ୍ଥିତିରେ ବନ୍ଧ୍ୟାକରଣ ଭଳି କଠୋର ପଦକ୍ଷେପ ନେଇ ଦେଶକୁ ଥରାଇ ଦେଇଥିଲେ। ଯାହାଙ୍କ ବଡ଼ ବୋହୂ ସୋନିଆ ଗାନ୍ଧି କଂଗ୍ରେସର ସବୁଠାରୁ ଦୀର୍ଘ ସମୟ ଧରି ସଭାପତି ରହିଥିଲେ। ସାନ ବୋହୂ ମାନେକା କେନ୍ଦ୍ରରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ। ନାତି ରାହୁଲ ଗାନ୍ଧି କଂଗ୍ରେସର ସଭାପତି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ବିରୋଧୀ ଦଳର ସବୁଠାରୁ ବଡ଼ ଚେହେରା। ନାତୁଣୀ ପ୍ରିୟଙ୍କା ଜଣେ ସାଂସଦ ଏବଂ ସଞ୍ଜୟଙ୍କ ପୁଅ ବରୁଣ ଗାନ୍ଧି ମଧ୍ୟ ସଂସଦରେ ପହଞ୍ଚିଥିଲେ। ଏହା ଏପରି ଏକ ପରିବାରର କାହାଣୀ, ଯାହା କେବଳ ଭାରତୀୟ ରାଜନୀତିକୁ ଗଠନ କରିନଥିଲା, ବରଂ ଦଶନ୍ଧି ଧରି ଏହାକୁ ପରିଚାଳନା କରିଥିଲା। କିନ୍ତୁ ଯେଉଁ ବ୍ୟକ୍ତିଙ୍କଠାରୁ ଏହି ରାଜବଂଶର ମୂଳ ଆରମ୍ଭ ହୋଇଥିଲା, ସେ ଆଜି ଅଜ୍ଞାତ ହୋଇଯାଇଛନ୍ତି। ଏହା କେବଳ ଏକ ବିଡ଼ମ୍ବନା ନୁହେଁ, ବରଂ ଏକ ଜାତୀୟ ଦୁଃଖଦ ଘଟଣା। ସେହି ବ୍ୟକ୍ତିଙ୍କ ଉପରେ ଲେଖାଯାଇଥିବା ଏକମାତ୍ର ପୁସ୍ତକ କୌଣସି ଭାରତୀୟ ଲେଖକଙ୍କ ଦ୍ୱାରା ଲେଖାଯାଇ ନାହିଁ, ବରଂ ସ୍ୱିଡିଶ ଲେଖକ ବର୍ଟିଲ ଫ୍ରଗଙ୍କ ଦ୍ୱାରା ଲେଖାଯାଇଛି। ସେହି ପୁସ୍ତକର ନାମ ହେଉଛି ଫିରୋଜ ଦ ଫରଗଟନ୍ ଗାନ୍ଧୀ। ଜଣେ ଗାନ୍ଧୀ ଯାହାଙ୍କୁ ତାଙ୍କ ଦେଶ ଭୁଲି ଯାଇଛି, ଜଣେ ଗାନ୍ଧୀ ଯାହାଙ୍କୁ ତାଙ୍କ ନିଜ ପରିବାର ମଧ୍ୟ ଭୁଲି ଯାଇଛି। ଫିରୋଜ ଗାନ୍ଧୀ କେବଳ ଇନ୍ଦିରାଙ୍କ ସ୍ୱାମୀ କିମ୍ବା ନେହେରୁଙ୍କ ଜ୍ୱାଇଁ ନଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମ୍ବିଧାନ ସଭାର ସଦସ୍ୟ ଥିଲେ, ଜଣେ ସାମ୍ବାଦିକ ଥିଲେ, ଯିଏ ପ୍ରେସର ସ୍ୱାଧୀନତାକୁ ସମର୍ଥନ କରୁଥିଲେ। ସର୍ବୋପରି ସେ ଜଣେ ପ୍ରକୃତ ଗଣତନ୍ତ୍ରବାଦୀ ଥିଲେ। ଫିରୋଜଙ୍କ ଜୀବନ ଜଣେ ବିଦ୍ରୋହୀ ଜନନାୟକଙ୍କ ସାହସିକ କାହାଣୀ। 20 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଡେଇଁ ପଡ଼ିଥିଲେ। 21 ବର୍ଷ ବୟସରେ ତିନିଥର ଜେଲ୍ ଯାଇଥିଲେ ଫିରୋଜ ଗାନ୍ଧୀ। 1959 ମସିହାରେ ଫିରୋଜ ଗାନ୍ଧୀ ପ୍ରଥମେ ଇନ୍ଦିରା ଗାନ୍ଧୀଙ୍କୁ ଏକଛତ୍ରବାଦୀ ବୋଲି କହିଥିଲେ। ଫିରୋଜ ଗାନ୍ଧୀ ହିଁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଦୁର୍ନୀତି ପ୍ରସଙ୍ଗରେ କୋଣଠେସା କରିଥିଲେ ଏବଂ ତତ୍କାଳୀନ ଅର୍ଥମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ବାଧ୍ୟ ମଧ୍ୟ କରିଥିଲେ। ଫିରୋଜ ଗାନ୍ଧୀ ହିଁ LIC ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହିତ ବୀମା କ୍ଷେତ୍ରରେ ଜାତୀୟକରଣର ମୂଳଦୁଆ ପକାଇଥିଲେ। ଫିରୋଜ ଗାନ୍ଧୀ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ମଧ୍ୟ ପ୍ରତିଷ୍ଠା କରିଥିଲେ। ଫିରୋଜ ଗାନ୍ଧୀଙ୍କ ସଫଳତା ଅଗଣିତ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏହି ଦେଶ ସେହି ଗାନ୍ଧୀଙ୍କୁ ଭୁଲି ଯାଇଛି। ତାଙ୍କ ଜନ୍ମବାର୍ଷିକୀ ହେଉ କି ମୃତ୍ୟୁବାର୍ଷିକୀ ହେଉ, ଭାରତରେ କେହି ତାଙ୍କୁ ମନେ ରଖନ୍ତି ନାହିଁ। ମନେ ହୁଏ ତାଙ୍କ ପରିବାର ମଧ୍ୟ ତାଙ୍କୁ ଭୁଲି ଯାଇଛନ୍ତି। ଆଲାହାବାଦ ନିକଟସ୍ଥ ଏକ କବରସ୍ଥାନରେ ତାଙ୍କ ସମାଧି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଇଣ୍ଟରନେଟରେ ଉପଲବ୍ଧ ସୂଚନା ଅନୁଯାୟୀ ରାହୁଲ ଗାନ୍ଧୀ ଦୁଇଥର, ସୋନିଆ ଗାନ୍ଧୀ ଥରେ ଏବଂ ପ୍ରିୟଙ୍କା ଗାନ୍ଧୀ ଥରେ ତାଙ୍କ ସମାଧି ସ୍ଥଳକୁ ଯାଇଥିଲେ। ଭାରତ ଏପରି ଏକ ଦେଶ ଯେଉଁଠାରେ ନେହେରୁ ଏବଂ ଇନ୍ଦିରାଙ୍କ ନାମରେ ପ୍ରାୟ 500 ଯୋଜନା ରହିଛି, ସେଠାରେ ଫିରୋଜଙ୍କ ନାମ କେବଳ କିଛି ସ୍କୁଲରେ ସୀମିତ। ଏହା କିପରି ଏକ ଭାରତୀୟ କାହାଣୀ ଯାହା ଏହାର ସାହସୀ ନାୟକଙ୍କୁ ଭୁଲି ଯାଇଛି? ଏହା ସବୁଠାରୁ ସାହସୀ, ସବୁଠାରୁ ଆକର୍ଷଣୀୟ, କିନ୍ତୁ ସବୁଠାରୁ ଦୁର୍ଭାଗ୍ୟଜନକ ଗାନ୍ଧୀଙ୍କ କାହାଣୀ। ଯେତେବେଳେ ବି ଫିରୋଜ ଗାନ୍ଧୀଙ୍କ ବିଷୟରେ ଆଲୋଚନା ହୁଏ, ସେତେବେଳେ ପ୍ରଶ୍ନ କେବଳ ଏତିକିରେ ସୀମିତ ରହିଯାଏ ଯେ ପାର୍ସୀ ଥିଲେ କି ମୁସଲମାନ ଥିଲେ। ଆଜି ଏହି କାହାଣୀରେ ଆମେ ଫିରୋଜଙ୍କ ପୁସ୍ତକର ପ୍ରତ୍ୟେକ ପୃଷ୍ଠାକୁ ଓଲଟାଇବୁ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଫିରୋଜଙ୍କ ବିଷୟରେ କହିବୁ। ଏବେ ଆମେ ଆରମ୍ଭ କରିବା ଫିରୋଜରୁ। 1912 ମସିହା ସେପ୍ଟେମ୍ବର ମାସରେ ବମ୍ବେରେ ଏକ ସାଧାରଣ ପାର୍ସୀ ପରିବାରରେ ଏକ ଶିଶୁ ଜନ୍ମଗ୍ରହଣ କରେ। ତାଙ୍କ ନାମ ଫିରୋଜ ଜାହାଙ୍ଗୀର। ତାଙ୍କ ପିତାଙ୍କ ନାମ ଜାହାଙ୍ଗୀର ଫିରଦୋସ ଜଣେ ସାମୁଦ୍ରିକ ଇଞ୍ଜିନିୟର ଥିଲେ। ମାତା ରତିମାଇ ଜଣେ ଉତ୍ସର୍ଗୀକୃତ କବୟିତ୍ରୀ ଥିଲେ। ତାଙ୍କ ପିତାଙ୍କ ମୃତ୍ୟୁ ପରେ ଫିରୋଜ ତାଙ୍କ ମାତାଙ୍କ ସହିତ 1915 ମସିହାରେ ତତ୍କାଳୀନ ଆଲାହାବାଦ ଏବଂ ବର୍ତ୍ତମାନର ପ୍ରୟାଗରାଜକୁ ପଳାଇ ଆସିଥିଲେ। ତାଙ୍କ ଜନ୍ମ ସହିତ ହିଁ ଏକ ପ୍ରଶ୍ନ ଉଠେ ଯେ ଫିରୋଜ ଜଣେ ପାର୍ସୀ ଥିଲେ ନା ମୁସଲମାନ ଥିଲେ। ଏହି ଭୁଲ ଧାରଣା ଏବେ ବି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ପ୍ରାୟତଃ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ସମୟରେ କୁହାଯାଏ ଯେ ତାଙ୍କ ଜେଜେବାପା ଜଣେ ମୁସଲମାନ ଥିଲେ। ପ୍ରାୟତଃ ଦାବି କରାଯାଏ ଯେ ଫିରୋଜ ଗାନ୍ଧୀ ଜଣେ ମୁସଲମାନ ଥିଲେ, ଯିଏ ଇନ୍ଦିରାଙ୍କ ସହିତ ବିବାହ କରିଥିଲେ ଏବଂ ପରେ ମହାତ୍ମା ଗାନ୍ଧୀ ତାଙ୍କୁ ତାଙ୍କର ଉପନାମ ଦେଇଥିଲେ, ଯାହାଦ୍ୱାରା ନେହେରୁ ଏବଂ ଇନ୍ଦିରା ରାଜନୈତିକ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ସ୍ୱିଡିଶ ଲେଖକ ବର୍ଟିଲ ଫ୍ରଗ ତାଙ୍କ ପୁସ୍ତକ ଫିରୋଜ ଦି ଫରଗେଟେନ୍ ଗାନ୍ଧୀରେ ଉଲ୍ଲେଖ କରିଛନ୍ତି ଯେ ଫିରୋଜଙ୍କ ଉପନାମ ଗାନ୍ଧୀ ଥିଲା। ଖବରକାଗଜରେ ଏକ ଭୁଲ ଯୋଗୁଁ ସେ ଗାନ୍ଧୀ ହୋଇଯାଇଥିଲେ। କିଛି ଐତିହାସିକ ମଧ୍ୟ ଏହା ବିଶ୍ୱାସ କରନ୍ତି ଯେ ଫିରୋଜ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ଏହି ନାମକୁ ଗ୍ରହଣ କରିଥିଲେ। ଯାହା ହେଉନା କାହିଁକି, ଗାନ୍ଧୀ ଉପନାମ ତାଙ୍କ ସହିତ ଛାଇ ପରି ଲାଗି ରହିଥିଲା। କିନ୍ତୁ ଐତିହାସିକ ତଥ୍ୟ ଯାହା ସ୍ପଷ୍ଟ କରୁଛି, ତାହା ହେଉଛି ଫିରୋଜ ଜଣେ ପାର୍ସୀ ଥିଲେ। ତାଙ୍କର କବର ପ୍ରୟାଗରାଜର ଏକ ପାର୍ସୀ କବରସ୍ଥାନ ମମଫୋର୍ଡଗଞ୍ଜରେ ରହିଛି। ଫିରୋଜ ଜଣେ ପାର୍ସୀ ଥିଲେ, ଯିଏ ଯୁବାବସ୍ଥାରେ ସ୍ୱାଧୀନତା ସଂଗ୍ରାମର ନିଆଁରେ ଡେଇଁଥିଲେ। 1920 ଦଶକରେ ଶେଷ ସୁଦ୍ଧା ଫିରୋଜ ଜଣେ ଉତ୍ସାହୀ ଯୁବକର୍ମୀ ହୋଇଯାଇଥିଲେ। ଯେତେବେଳେ ଆହ୍ଲାବାଦର ରାସ୍ତାରେ ଭାରତ ଛାଡ଼ ଏବଂ ଇନକଲାବ ଜିନ୍ଦାବାଦର ସ୍ଲୋଗାନ ଗୁଞ୍ଜରିତ ହେଉଥିଲା, ଫିରୋଜ ସେହି ଲହରୀରେ ଡେଇଁ ପଡ଼ିଥିଲେ। ସେ କଂଗ୍ରେସର ସ୍ଥାନୀୟ ଶାଖା ସହିତ ଜଡ଼ିତ ବିଭିନ୍ନ କାର୍ଯ୍ୟକଳାପରେ ବ୍ୟସ୍ତ ହୋଇଯାଇଥିଲେ, ଯେପରିକି ପାମ୍ପଲେଟ୍ ବଣ୍ଟନ କରିବା ଏବଂ ବୈଠକ ଆୟୋଜନ କରିବା। ତାଙ୍କର କଥାବାର୍ତ୍ତାର ଶୈଳୀ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସ୍ୱଭାବ ତାଙ୍କୁ ଖୁବ୍ ଶୀଘ୍ର ବହୁତ ପ୍ରସିଦ୍ଧ କରିଦେଇଥିଲା। ତଥାପି 21 ବର୍ଷ ବୟସ ସୁଦ୍ଧା ଫିରୋଜ ତିନିଥର ଜେଲ୍ ଯାଇଥିଲେ। ବର୍ଟିଲ ଫ୍ରଗ୍ ତାଙ୍କ ପୁସ୍ତକରେ ଲେଖିଛନ୍ତି ଯେ ଫିରୋଜଙ୍କ ହସଖୁସି ସ୍ୱଭାବ ତାଙ୍କ ପ୍ରତି ଲୋକଙ୍କ ଆକର୍ଷଣକୁ ବୃଦ୍ଧି କରିଥିଲା। ସେ ସମସ୍ତ ବୟସର ଲୋକଙ୍କ ସହିତ ସହଜରେ ଯୋଡ଼ି ହୋଇଯାଉଥିଲେ। 1930 ମସିହାରେ ସେ ପାଠପଢ଼ା ପାଇଁ ଲଣ୍ଡନ ଯାଇଥିଲେ, ଯେଉଁଠାରେ ତାଙ୍କର ଜବାହରଲାଲ ନେହେରୁଙ୍କର ଏକମାତ୍ର ଝିଅ ଇନ୍ଦିରା ଗାନ୍ଧୀଙ୍କ ସହିତ ସାକ୍ଷାତ ହୋଇଥିଲା। ଲଣ୍ଡନର ଥଣ୍ଡା ସନ୍ଧ୍ୟାରେ ସେମାନଙ୍କର ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। କିନ୍ତୁ ଏହି ସମ୍ପର୍କ ସହଜ ନଥିଲା, କାରଣ ନେହେରୁ ଏହି ସମ୍ପର୍କର ବିରୋଧୀ ଥିଲେ, କାରଣ ଫିରୋଜ ଜଣେ ସରଳ ପାର୍ସୀ ଯୁବକ ଥିଲେ। ତଥାପି ଫିରୋଜ ହାର ମାନିନଥିଲେ। ଭାରତ ଫେରିବା ପରେ ସେ ସ୍ୱାଧୀନତା ସଂଗ୍ରାମରେ ଅଧିକ ଗଭୀର ଭାବରେ ଅଂଶଗ୍ରହଣ କରିଥିଲେ। ତାଙ୍କର ଉତ୍ସର୍ଗୀକୃତ କାମ ନେହେରୁଙ୍କ ହୃଦୟ ଜିତିଥିଲା ଏବଂ 1942 ମସିହାରେ ଫିରୋଜ ଏବଂ ଇନ୍ଦିରା ଆଲାହାବାଦର ଆନନ୍ଦ ଭବନରେ ବିବାହ କରିଥିଲେ। ଏହା ଦୁଇଟି ଜଗତର ମିଶ୍ରଣ ଥିଲା, ଗୋଟିଏ ପାର୍ସୀ ଏବଂ ଅନ୍ୟଟି ହିନ୍ଦୁ। ଫିରୋଜ ଏବଂ ଇନ୍ଦିରାଙ୍କ ପ୍ରେମ କାହାଣୀ କୌଣସି ଚଳଚ୍ଚିତ୍ରଠାରୁ କମ୍ ନଥିଲା। ଲଣ୍ଡନରେ ଆରମ୍ଭ ହୋଇଥିବା ସେମାନଙ୍କର ବନ୍ଧୁତା ଭାରତରେ ସ୍ୱାଧୀନତା ସଂଗ୍ରାମ ସମୟରେ ପ୍ରେମରେ ପରିଣତ ହୋଇଥିଲା। ଇନ୍ଦିରା ନେହେରୁଙ୍କ ଏକମାତ୍ର ଝିଅ ଥିଲେ, ଯିଏ ଦୃଢ଼ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। ଫିରୋଜଙ୍କ ବିଦ୍ରୋହୀ ଏବଂ ଆନନ୍ଦିତ ବ୍ୟକ୍ତିତ୍ୱ ତାଙ୍କୁ ଆକର୍ଷିତ କରିଥିଲା। କିନ୍ତୁ ନେହେରୁ ଏହି ସମ୍ପର୍କରେ ଖୁସି ନଥିଲେ। ସେ ଫିରୋଜଙ୍କୁ ଜଣେ ସାଧାରଣ ପାର୍ସୀ ପୁଅ ଭାବରେ ଦେଖୁଥିଲେ। ନେହେରୁ ମଧ୍ୟ ବିବାହ ଉପରେ ଏକ ବିବୃତ୍ତି ଜାରି କରି କହିଥିଲେ ଯେ ବିବାହ ଏକ ବ୍ୟକ୍ତିଗତ ଏବଂ ପାରିବାରିକ ବିଷୟ। ମୁଁ ବିଶ୍ୱାସ କରେ ଯେ ପିତାମାତା ପରାମର୍ଶ ଦେବେ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ଦୁଇ ଜଣ ବ୍ୟକ୍ତି ନେବା ଉଚିତ। ମୁଁ ଇନ୍ଦିରା ଏବଂ ଫିରୋଜଙ୍କ ବିବାହକୁ ଖୁସିରେ ଗ୍ରହଣ କରିଛି ଏବଂ ମୋର ଆଶୀର୍ବାଦ ଦେଇଛି। 1942 ମସିହାରେ ଆନନ୍ଦ ଭବନରେ ହିନ୍ଦୁ ବୈବାହିକ ରୀତିନୀତି ଅନୁସାରେ ସେମାନଙ୍କର ବିବାହ ହୋଇଥିଲା। ବିବାହ ପରେ ଫିରୋଜ ଏବଂ ଇନ୍ଦିରା ମଧୁଚନ୍ଦ୍ରିକା ପାଇଁ କାଶ୍ମୀର ଯାଇଥିଲେ। ଏକ ବହୁତ ପ୍ରସିଦ୍ଧ ଘଟଣା ଅଛି, ଯେତେବେଳେ ଇନ୍ଦିରା ଗାନ୍ଧୀ ତାଙ୍କ ପିତାଙ୍କୁ ଏକ ଟେଲିଗ୍ରାମ ପଠାଇ ଲେଖିଥିଲେ ଯେ ମୁଁ ଇଚ୍ଛା କରୁଛି ଏହି ଗ୍ରୀଷ୍ମ ଋତୁରେ ଆମେ ଆପଣଙ୍କୁ କାଶ୍ମୀରରୁ ଥଣ୍ଡା ପବନ ପଠାଇ ପାରିବୁ। ନେହେରୁ ଧନ୍ୟବାଦର ଉତ୍ତର ଦିଅନ୍ତି, କୁହନ୍ତି, ତୁମ ପାଖରେ ଥଣ୍ଡା ସିନା ଅଛି, କିନ୍ତୁ ଆଲାହାବାଦର ମିଠା ଆମ୍ବ ନାହିଁ। ଫିରୋଜ ଏବଂ ଇନ୍ଦିରାଙ୍କ ବିବାହ ଆରମ୍ଭରେ ଏକ ସୁନ୍ଦର ସ୍ୱପ୍ନ ପରି ଥିଲା। ଦୁହେଁ ସ୍ୱାଧୀନତା ସଂଗ୍ରାମରେ ଏକାଠି କାମ କରିଥିଲେ। ତାଙ୍କର ଦୁଇ ପୁଅ ରାଜୀବ ଏବଂ ସଞ୍ଜୟ ତାଙ୍କ ଜୀବନରେ ଖୁସି ଆଣିଥିଲେ। କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନ ହେଲା, ତାଙ୍କ ବୈବାହିକ ଜୀବନରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେବା ଆରମ୍ଭ ହେଲା। ଇନ୍ଦିରା ଗାନ୍ଧୀ ତାଙ୍କ ପିତା ଜବାହରଲାଲ ନେହେରୁଙ୍କ ରାଜନୈତିକ କାର୍ଯ୍ୟକଳାପରେ ବ୍ୟସ୍ତ ହୋଇପଡ଼ିଲେ। ସେ ଦିଲ୍ଲୀରେ ନେହେରୁଙ୍କ ସହିତ ରହୁଥିଲେ, ଯେଉଁଠାରେ ସେ ତାଙ୍କର ପରାମର୍ଶଦାତା ଏବଂ ସହଯୋଗୀ ହୋଇଥିଲେ। ଅନ୍ୟପକ୍ଷରେ ଫିରୋଜ ରାୟବରେଲୀରେ ତାଙ୍କ ସଂସଦୀୟ କାର୍ଯ୍ୟରେ ବ୍ୟସ୍ତ ଥିଲେ। ବର୍ଟିଲ ଫ୍ରଗ୍ କହନ୍ତି, ଯେ ଫିରୋଜ ଏବଂ ଇନ୍ଦିରାଙ୍କ ବୈବାହିକ ଜୀବନ ଧୀରେ ଧୀରେ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଫିରୋଜ ଜଣେ ସ୍ୱାଧୀନ ଏବଂ ବିଦ୍ରୋହୀ ଚେତା ବ୍ୟକ୍ତି ଥିଲେ, ଯିଏ ନେହେରୁ ପରିବାରର ଛାଇରେ ରହିବାକୁ ଚାହୁଁନଥିଲେ। ଫିରୋଜ ଚାହୁଁଥିଲେ ଯେ ଲୋକମାନେ ତାଙ୍କୁ ତାଙ୍କ କାମ ପାଇଁ ଜାଣନ୍ତୁ, କେବଳ ଇନ୍ଦିରା ଗାନ୍ଧୀଙ୍କ ସ୍ୱାମୀ କିମ୍ବା ଜବାହରଲାଲ ନେହେରୁଙ୍କ ଜ୍ୱାଇଁ ଭାବରେ ନୁହେଁ। ଇନ୍ଦିରା, ଯିଏ ତାଙ୍କ ପିତାଙ୍କ ରାଜନୈତିକ ଐତିହ୍ୟକୁ ଆଗକୁ ବଢ଼ାଉଥିଲେ। ସେମାନଙ୍କ ମଧ୍ୟରେ ସମୟ ଏବଂ ମତାମତର ପାର୍ଥକ୍ୟ ବଢ଼ିବାରେ ଲାଗିଲା। ଫିରୋଜ ତାଙ୍କ ସନ୍ତାନ ରାଜୀବ ଏବଂ ସଞ୍ଜୟଙ୍କୁ ବହୁତ ଭଲ ପାଉଥିଲେ। ସେ ସବୁବେଳେ ସେମାନଙ୍କ ସହିତ ସମୟ ବିତାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ସହ ତାଙ୍କର ବଢ଼ୁଥିବା ଦୂରତା ତାଙ୍କ ପାରିବାରିକ ଜୀବନକୁ ପ୍ରଭାବିତ କରିଥିଲା। ବର୍ଟିଲ ଫ୍ରଗ୍ ତାଙ୍କ ପୁସ୍ତକରେ ଲେଖିଛନ୍ତି ଯେ ଫିରୋଜ ପ୍ରାୟତଃ ପିଲାମାନଙ୍କୁ କାହାଣୀ ଶୁଣାଉଥିଲେ, ସେମାନଙ୍କୁ ହସାଇ ଦେଉଥିଲେ, କିନ୍ତୁ ତାଙ୍କ ମନରେ ଏକ ଶୂନ୍ୟତା ରହିଥିଲା, ଯାହା ଇନ୍ଦିରା ଗାନ୍ଧୀଙ୍କ ସହ ତାଙ୍କ ସମ୍ପର୍କରେ ଥିବା ଶୀତଳତାରୁ ଆସିଥିଲା। 1952 ମସିହାରେ ଫିରୋଜ ରାୟବରେଲୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ, ସଂସଦରେ ପ୍ରବେଶ କରିଥିଲେ। ତାଙ୍କର ନିର୍ଭୀକ ଏବଂ ସ୍ୱାଧୀନ ଚିନ୍ତାଧାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବର୍ଟିଲ ଫ୍ରଗ୍ ତାଙ୍କ ଶୀର୍ଷକରେ ତାଙ୍କର ତିନୋଟି ପ୍ରମୁଖ ସଫଳତା ଉପରେ ଆଲୋକପାତ କରିଛନ୍ତି, ଯେଉଁଥିରେ ଗୋଟିଏ ହେଉଛି ମୁଦ୍ରା ମାମଲା, ଦ୍ୱିତୀୟଟି ହେଉଛି ଜୀବନ ବୀମା ଏବଂ ତୃତୀୟଟି ହେଉଛି ପ୍ରେସ୍ ସ୍ୱାଧୀନତା। 1957 ମସିହାରେ ମୁଦ୍ରା ଜାହାଜ ଦୁର୍ନୀତି ଭାରତୀୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିଲା। ଫିରୋଜ ଏହି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ, ଯେଉଁଥିରେ ବଡ଼ ବଡ଼ ଶିଳ୍ପପତି ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ସହଯୋଗ ଥିଲା। ସଂସଦରେ ଫିରୋଜ ଗାନ୍ଧୀଙ୍କ ତୀକ୍ଷ୍ଣ ପ୍ରଶ୍ନ ତତ୍କାଳୀନ ନେହେରୁ ସରକାରଙ୍କୁ ଉତ୍ତର ଦେବାକୁ ବାଧ୍ୟ କରିଥିଲା। ସାରା ରାତି ଡକୁମେଣ୍ଟ ଗୁଡ଼ିକୁ ଯାଞ୍ଚ କରିବା ଏବଂ ସାକ୍ଷୀମାନଙ୍କୁ ଭେଟିବା ପରେ ଫିରୋଜ ଏପରି ବିତର୍କ ଆରମ୍ଭ କରିଥିଲେ ଯେ ତତ୍କାଳୀନ ଅର୍ଥମନ୍ତ୍ରୀ ଟି.ଟି. କ୍ରିଷ୍ଣାମାଚାରୀଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ସଂସଦରେ ମୁଦ୍ରା ଉପରେ ଆଲୋଚନା ସମୟରେ ଜଣେ ସାଂସଦ ଫିରୋଜଙ୍କୁ ବାଧା ଦେଇ କହିଥିଲେ, "ତୁମେ ନେହେରୁଙ୍କ ଜ୍ୱାଇଁ, ତଥାପି ସରକାରଙ୍କୁ ଆକ୍ରମଣ କରୁଛ?" ଫିରୋଜ ହସି ହସି ଉତ୍ତର ଦିଅନ୍ତି, "ମୁଁ ପ୍ରଥମେ ଭାରତର ପୁଅ, ଏହାପରେ କାହାର ଜ୍ୱାଇଁ କିମ୍ବା କାହାର ସ୍ୱାମୀ।" ଏହି ଉତ୍ତର ଫିରୋଜଙ୍କ ନିର୍ଭୀକତାର ପ୍ରତୀକ ହୋଇଗଲା। ଫିରୋଜ ଜୀବନ ବୀମାର ଜାତୀୟକରଣକୁ ମଧ୍ୟ ସମର୍ଥନ କରିଥିଲେ। ସେ ସଂସଦରେ କହିଥିଲେ, ଘରୋଇ ବୀମା କମ୍ପାନୀଗୁଡ଼ିକ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି। ଜାତୀୟକରଣ ପ୍ରତ୍ୟେକ ଭାରତୀୟଙ୍କୁ ଶସ୍ତା ଏବଂ ସୁରକ୍ଷିତ ବୀମା ପ୍ରଦାନ କରିବ। 1956 ମସିହାରେ ଜୀବନ ବୀମା ନିଗମ ବା ଏଲ୍ଆଇସି ପ୍ରତିଷ୍ଠିତ ହେବା ପରେ ତାଙ୍କର କଠିନ ପରିଶ୍ରମ ଫଳପ୍ରଦ ହୋଇଥିଲା। ଏହି ସଂସ୍ଥା ଏବେ ବି ଭାରତର ଅର୍ଥନୀତିର ଏକ ଦୃଢ଼ ଅଂଶ ଭାବରେ ଠିଆ ହୋଇଛି। ବର୍ତ୍ତମାନ ସମୟରେ ପ୍ରେସର ସ୍ୱାଧୀନତା ବିଷୟରେ ପ୍ରାୟତଃ ପ୍ରଶ୍ନ ଉଠାଯାଉଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଫିରୋଜ ଗାନ୍ଧୀ ତାଙ୍କ ସମୟରେ ପ୍ରେସ୍ ସ୍ୱାଧୀନତାର ଜଣେ ମହାନ ସମର୍ଥକ ଥିଲେ। ସାମ୍ବାଦିକମାନେ ସରକାରୀ ଚାପରୁ ମୁକ୍ତ ରହିବା ପାଇଁ ସେ ପ୍ରେସର ସ୍ୱାଧୀନତା ବିଲ୍ ପ୍ରବର୍ତ୍ତନ କରିଥିଲେ। ଯଦିଓ ଏହି ବିଲ୍ ପାସ୍ ହୋଇନଥିଲା, ଏହି ବିଲ୍ ପ୍ରବର୍ତ୍ତନ ତାଙ୍କର ଦୂରଦୃଷ୍ଟିକୁ ଦର୍ଶାଏ। ଆଜି ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଫିରୋଜ ଗାନ୍ଧୀ ଟ୍ରଷ୍ଟର ଉପହାର। ଫିରୋଜ ଗାନ୍ଧୀ ପ୍ରଥମ ବ୍ୟକ୍ତି ଥିଲେ ଯିଏ ଇନ୍ଦିରା ଗାନ୍ଧୀଙ୍କୁ ଏକଛତ୍ରବାଦୀ ବୋଲି କହିଥିଲେ। ସଂସଦରେ ଫିରୋଜ ଯେଉଁଭଳି ଭାବରେ କାମ କରୁଥିଲେ, କୁହାଯାଏ ଯେ ଜବାହରଲାଲ ନେହେରୁ ତାଙ୍କ ଉପରେ ବହୁତ ଖୁସି ନଥିଲେ। ଇନ୍ଦିରା ମଧ୍ୟ କେବେ ତାଙ୍କ ସ୍ୱାମୀ ଫିରୋଜଙ୍କୁ ପ୍ରଶଂସା କରିନଥିଲେ। ଫିରୋଜ ପ୍ରଥମ ବ୍ୟକ୍ତି ଥିଲେ ଯିଏ ଇନ୍ଦିରା ଗାନ୍ଧୀଙ୍କ କଥିତ ଏକଛତ୍ରବାଦୀ ମନୋଭାବର ପର୍ଦ୍ଦାଫାଶ କରିଥିଲେ। 1959 ମସିହାରେ ଫିରୋଜ ରାତ୍ରି ଭୋଜନ ଟେବୁଲରେ ନେହେରୁଙ୍କ ସମ୍ମୁଖରେ ପ୍ରଥମ ଥର ପାଇଁ ଇନ୍ଦିରାଙ୍କୁ ଏକଛତ୍ରବାଦୀ ବୋଲି କହିଥିଲେ। ଆନନ୍ଦ ଭବନରେ ଫିରୋଜଙ୍କ ମୁହଁରୁ ବାହାରୁଥିବା ଏହି ଶବ୍ଦଗୁଡ଼ିକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହା ଘଟିଥିଲା କାରଣ ନିର୍ବାଚନ ପରେ କେରଳରେ ଗଠିତ ବାମପନ୍ଥୀ ସରକାରକୁ ଇନ୍ଦିରା ହଟାଇବାକୁ ଚାହୁଁଥିଲେ ଏବଂ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହେବାକୁ ଯାଉଥିଲା। ତାଙ୍କର ଏକ ଭାଷଣରେ ସେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯିବ ବୋଲି ଭବିଷ୍ୟବାଣୀ କରିଥିଲେ। ଫିରୋଜ ଗାନ୍ଧୀଙ୍କର ତାଙ୍କ ଶ୍ୱଶୁର ଜବାହରଲାଲ ନେହେରୁଙ୍କ ସହ ସମ୍ପର୍କ ସମ୍ମାନ ଓ ଉତ୍ତେଜନାର ମିଶ୍ରଣ ଥିଲା। ନେହେରୁ ତାଙ୍କର ନିର୍ଭୀକତାକୁ ପ୍ରଶଂସା କରୁଥିଲେ, କିନ୍ତୁ ଫିରୋଜଙ୍କ ସମାଲୋଚନା ତାଙ୍କୁ ବିରକ୍ତି କରୁଥିଲା। ମୁଦ୍ରା ମାମଲା ଫିରୋଜ ଗାନ୍ଧୀ ଏବଂ ପଣ୍ଡିତ ନେହେରୁଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ଖରାପ କରିଦେଇଥିଲା। ଫିରୋଜଙ୍କ ଜଣେ ଘନିଷ୍ଠ ବନ୍ଧୁ ବର୍ଟିଲ ଫ୍ରଗଙ୍କୁ କହିଥିଲେ ଯେ ନେହେରୁଙ୍କ ସହ ତାଙ୍କର ଆଲୋଚନା ପ୍ରାୟତଃ ଉଗ୍ର ଯୁକ୍ତିରେ ପରିଣତ ହେଉଥିଲା। ଫିରୋଜ ନେହେରୁଙ୍କୁ ସମ୍ମାନ କରୁଥିଲେ, କିନ୍ତୁ ତାଙ୍କ ନୀତି ସହିତ ସହମତ ନଥିଲେ। ଥରେ ନେହେରୁଙ୍କ ସହ ନୀତିଗତ ବିତର୍କରେ ଫିରୋଜ ଗାନ୍ଧୀ କହିଥିଲେ, "ପଣ୍ଡିତଜୀ, ଯଦି ଆମେ ଭୁଲ ଗୁଡ଼ିକୁ ସଂଶୋଧନ ନ କରୁ, ତେବେ ସ୍ୱାଧୀନତାର ଅର୍ଥ କ'ଣ?" କୁହାଯାଏ ଯେ ସେତେବେଳେ ନେହେରୁ ନୀରବ ଥିଲେ, କିନ୍ତୁ ପରେ ନେହେରୁ ତାଙ୍କ ସହକର୍ମୀଙ୍କୁ କହୁଥିଲେ ଯେ ଫିରୋଜଙ୍କ ପାଖରେ ସମାନ ନିଆଁ ଥିଲା ଯାହା ମୁଁ ମୋ ଯୁବାବସ୍ଥାରେ ଦେଖୁଥିଲି। ଏହା ଫିରୋଜଙ୍କ ସ୍ପଷ୍ଟବାଦିତା ଏବଂ ନେହେରୁଙ୍କ ପ୍ରତି ତାଙ୍କର ସମ୍ମାନକୁ ଦର୍ଶାଏ। ଫିରୋଜ ଗାନ୍ଧୀଙ୍କ ଜୀବନରେ ଉଠୁଥିବା କିଛି ପ୍ରଶ୍ନ ପ୍ରାୟତଃ ଅନେକ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ବିଷୟରେ କୁହାଯାଏ। ଫିରୋଜ ଏବଂ ଇନ୍ଦିରାଙ୍କ ବିବାହ ଆରମ୍ଭରେ ଏକ ପ୍ରେମ କାହାଣୀ ଥିଲା, କିନ୍ତୁ ସ୍ୱାଧୀନତା ପରେ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଇନ୍ଦିରା ନେହେରୁଙ୍କ ରାଜନୈତିକ କାର୍ଯ୍ୟକଳାପରେ ବୁଡ଼ିଗଲେ ଏବଂ ଫିରୋଜ ଗାନ୍ଧୀ ନିଜର ପରିଚୟ ସୃଷ୍ଟି କରିବା ପାଇଁ ସଂଘର୍ଷ କରିବାକୁ ଲାଗିଲେ। ବର୍ଟିଲ ଫର୍ଗ ଲେଖିଛନ୍ତି ଯେ ଫିରୋଜ ନେହେରୁ ପରିବାରର ଛାଇରେ ରହିବାକୁ ଚାହୁଁନଥିଲେ। ସେ ଚାହୁଁଥିଲେ ଯେ ଲୋକମାନେ ତାଙ୍କ କାମ ପାଇଁ ତାଙ୍କୁ ମନେ ରଖନ୍ତୁ ଏବଂ ଏହି ସମୟ ମଧ୍ୟରେ ଯେତେବେଳେ ଇନ୍ଦିରାଙ୍କ ଠାରୁ ତାଙ୍କର ଦୂରତା ବଢ଼ିବାକୁ ଲାଗିଲା, ତାଙ୍କ ଜୀବନରେ ଅନେକ ମହିଳାଙ୍କ ଆସିବାର ଉଲ୍ଲେଖ ରହିଛି। ଫିରୋଜଙ୍କ ବ୍ୟକ୍ତିଗତ ଜୀବନର ଏକ ବିବାଦୀୟ ଦିଗ ଥିଲା ଲକ୍ଷ୍ନୌର ନବାବଙ୍କ ଝିଅଙ୍କ ସହିତ ତାଙ୍କର କଥିତ ସମ୍ପର୍କର ଗୁଜବ। ଏହି ଗୁଜବ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଫିରୋଜ ତାଙ୍କ ସଂସଦୀୟ ଏବଂ ସାମାଜିକ କାର୍ଯ୍ୟ ପାଇଁ ପ୍ରାୟତଃ ଲକ୍ଷ୍ନୌ ଆସୁଥିଲେ। ନବାବଙ୍କ ପରିବାର ଲକ୍ଷ୍ନୌର ସାମାଜିକ ସମାବେଶରେ ଜଣାଶୁଣା ଥିଲେ ଏବଂ ଫିରୋଜଙ୍କ ଉପସ୍ଥିତି ଲୋକଙ୍କ କୌତୂହଳକୁ ବୃଦ୍ଧି କରୁଥିଲା। ତଥାପି ବର୍ଟିଲ ଫ୍ରଗ୍ କହିଛନ୍ତି ଯେ ଏହି ଗୁଜବଗୁଡ଼ିକୁ ସମର୍ଥନ କରିବା ପାଇଁ କୌଣସି ଠୋସ୍ ପ୍ରମାଣ ନାହିଁ। ଫିରୋଜ ଗାନ୍ଧୀଙ୍କ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଖୋଲା ସ୍ୱଭାବ ଏହି ଆଲୋଚନାକୁ ପ୍ରେରଣା ଦେଉଥିଲା। ଫିରୋଜ ସମସ୍ତଙ୍କୁ ନିର୍ଭୀକ ଭାବରେ ଭେଟୁଥିଲେ। ଫିରୋଜଙ୍କର ଏକ ଆକର୍ଷଣୀୟ ବ୍ୟକ୍ତିତ୍ୱ ଥିଲା, ଯାହା ଲୋକଙ୍କୁ ପ୍ରଭାବିତ କରୁଥିଲା। ଫିରୋଜ ଏହି ଗୁଜବରେ ବିରକ୍ତ ହେଉଥିଲେ, କିନ୍ତୁ ସେ କେବେ ବି ସେଗୁଡ଼ିକୁ ସାର୍ବଜନିକ ଭାବରେ ଅସ୍ୱୀକାର କରିନଥିଲେ। ଏହି ଗୁଜବ ଇନ୍ଦିରା ଗାନ୍ଧୀଙ୍କ ସହ ତାଙ୍କର ସମ୍ପର୍କକୁ ଆହୁରି ଖରାପ କରିଦେଇଥିଲା। ଏପରି ଏକ ଗୁଜବ ଦିଲ୍ଲୀର କରିଡରରେ ଝଡ଼ ସୃଷ୍ଟି ମଧ୍ୟ କରିଥିଲା। ଲକ୍ଷ୍ନୌ ବ୍ୟତୀତ ଫିରୋଜଙ୍କ ପ୍ରେମ ସମ୍ପର୍କ ଦିଲ୍ଲୀରେ ମଧ୍ୟ ଜୋରଦାର ଥିଲା ଏବଂ ସବୁଠାରୁ ଚର୍ଚ୍ଚିତ ବିଷୟ ଥିଲା ତାରକେଶ୍ୱରୀ ସିହ୍ନାଙ୍କ ସହିତ ତାଙ୍କର ଘନିଷ୍ଠତା। ତାରକେଶ୍ୱରୀ ଜଣେ ଯୁବ ଏବଂ ବୁଦ୍ଧିମାନ କଂଗ୍ରେସ ସାଂସଦ ଥିଲେ, ଯିଏ ତାଙ୍କ ସୌନ୍ଦର୍ଯ୍ୟ ଏବଂ ଚମତ୍କାର ଶୈଳୀ ପାଇଁ ଜଣାଶୁଣା। ବର୍ଟିଲ ଫର୍ଗ ଲେଖିଛନ୍ତି ଯେ ଫିରୋଜ ଏବଂ ତାରକେଶ୍ୱରୀଙ୍କ ମଧ୍ୟରେ ବନ୍ଧୁତା ସଂସଦରେ ଆରମ୍ଭ ହୁଏ, ଯେଉଁଠାରେ ଉଭୟ ଅନେକ ପ୍ରସଙ୍ଗରେ ଏକାଠି କାମ କରିଥିଲେ। ସେମାନଙ୍କ କଥାବାର୍ତ୍ତା ଏବଂ ହାସ୍ୟରସ ଦିଲ୍ଲୀର ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଥିଲା। କିଛି ଲୋକ ବିଶ୍ୱାସ କରୁଥିଲେ ଯେ ଏହି ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା, କିନ୍ତୁ ବର୍ଟିଲ ଫ୍ରଗ୍ କୁହନ୍ତି ଯେ ଏସବୁର କୌଣସି ପ୍ରମାଣ କେବେ ମିଳିନଥିଲା। ଫିରୋଜ କେବେ ବି ଏହି ଗୁଜବକୁ ଅସ୍ୱୀକାର କରିନଥିଲେ। ଏହି ଗୁଜବ ଇନ୍ଦିରା ଗାନ୍ଧୀଙ୍କୁ ବହୁତ କଷ୍ଟ ଦେଇଥିଲା। ଫିରୋଜ ଏହିସବୁ କଥାକୁ ଅଣଦେଖା କରୁଥିଲେ, କିନ୍ତୁ ଏହା ଇନ୍ଦିରାଙ୍କ ସହ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଥିଲା। ଫିରୋଜ ଗାନ୍ଧୀ 1960 ମସିହାରେ 48 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଶେଷକୃତ୍ୟ ହିନ୍ଦୁ ଏବଂ ପାର୍ସୀ ରୀତିନୀତି ଅନୁସାରେ କରାଯାଇଥିଲା। ତାଙ୍କ ଶରୀରକୁ ତିନିଟି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ଅଂଶ ସଙ୍ଗମରେ, ଦ୍ୱିତୀୟଟି ପାର୍ସୀ ଶ୍ମଶାନରେ, ତୃତୀୟଟି ହରିଦ୍ୱାରରେ ବୁଡ଼ାଯାଇଥିଲା। କିନ୍ତୁ ଫିରୋଜ ଗାନ୍ଧୀଙ୍କ ପ୍ରକୃତ ଦୁଃଖଦ ଘଟଣା ତାଙ୍କ ମୃତ୍ୟୁ ନୁହେଁ, ବରଂ ତାଙ୍କ ଅବହେଳା ଥିଲା। ଆଲାହାବାଦର ମାମଫୋର୍ଡଗଞ୍ଜରେ ଆନନ୍ଦ ଭବନର ଚମକଠାରୁ କିଛି ମାଇଲ ଦୂରରେ ତାଙ୍କ ସମାଧିସ୍ଥଳ ନୀରବରେ ପଡ଼ି ରହିଛି। ସେଠାରେ ନା ଫୁଲର ହାର ଅଛି, ନା ଲୁହ ଢାଳିବା ପାଇଁ କେହି ଅଛନ୍ତି। କେବଳ ଜଣେ ବିସ୍ମୃତ ନାୟକ ଏବଂ ତାଙ୍କର ଅଶୁଣା କାହାଣୀ ରହିଛି। ରେକର୍ଡ ଦର୍ଶାଉଛି ଯେ ରାହୁଲ ଗାନ୍ଧୀ ପ୍ରାୟତଃ ତାଙ୍କ ଜେଜେମା ଏବଂ ପିତାଙ୍କ ସମାଧିସ୍ଥଳକୁ ଯାଆନ୍ତି, କିନ୍ତୁ ସେ ଶେଷ ଥର ପାଇଁ 2011 ମସିହାରେ ଫିରୋଜ ଗାନ୍ଧୀଙ୍କ ସମାଧିସ୍ଥଳକୁ ଯାଇଥିଲେ। ସୋନିଆ ଗାନ୍ଧୀ 2001 ମସିହାରେ ଥରେ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲେ ଏବଂ ପ୍ରିୟଙ୍କା ଗାନ୍ଧୀ 2009 ମସିହାରେ ଥରେ ଆସିଥିଲେ। ସାଗରିକା ଘୋଷଙ୍କ ପୁସ୍ତକ "Indira, India's Most Powerful Prime Minister" ଅନୁଯାୟୀ ସଞ୍ଜୟ ଗାନ୍ଧୀ ଫିରୋଜ ଗାନ୍ଧୀଙ୍କୁ ଅବହେଳା କରିବା ପାଇଁ ତାଙ୍କ ମାଙ୍କୁ ଦାୟୀ କରିଥିଲେ। ସଞ୍ଜୟ ଗାନ୍ଧୀ ବିଶ୍ୱାସ କରୁଥିଲେ ଯେ ଇନ୍ଦିରାଙ୍କ ଅବହେଳା ଫିରୋଜଙ୍କ ସ୍ୱାସ୍ଥ୍ୟକୁ ଖରାପ କରିଥିଲା, ଯାହାଫଳରେ 1960 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଫିରୋଜ ତାଙ୍କ ପୁଅମାନଙ୍କୁ ବହୁତ ଭଲ ପାଉଥିଲେ। ସେ ତାଙ୍କ ସହିତ ହସୁଥିଲେ ଏବଂ କାହାଣୀ କହୁଥିଲେ, କିନ୍ତୁ ଇନ୍ଦିରାଙ୍କ ଠାରୁ ତାଙ୍କର ଦୂରତା ଜୀବନକୁ ପ୍ରଭାବିତ କରିଥିଲା।
ସାଗରିକାଙ୍କ ଅନୁସାରେ ଫିରୋଜଙ୍କୁ ନେଇ ସଞ୍ଜୟ ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ସଞ୍ଜୟ ତାଙ୍କ ପିତାଙ୍କ ନିକଟତର ଥିଲେ। କୋମି କପୁରଙ୍କ ପୁସ୍ତକରେ ଦି ଏମର୍ଜେନ୍ସିରେ ଉଦ୍ଧୃତ କରାଯାଇଛି ଏବଂ କୁହାଯାଇଛି ଯେ ସଞ୍ଜୟ ଗାନ୍ଧୀ ବିଶ୍ୱାସ କରୁଥିଲେ ଯେ ତାଙ୍କ ମା ଫିରୋଜ ଗାନ୍ଧୀଙ୍କୁ ଅବହେଳା କରିଥିଲେ, ଯାହା ଫଳରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା ଏବଂ 1960 ମସିହାରେ ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଥିଲା। ସଞ୍ଜୟ ଏଥିପାଇଁ ଇନ୍ଦିରାଙ୍କୁ ଦାୟୀ କରିଥିଲେ ଏବଂ ବିଶ୍ୱାସ କରୁଥିଲେ ଯେ ତାଙ୍କ ପିତା ପରିତ୍ୟକ୍ତ ଥିଲେ ଏବଂ ଫଳସ୍ୱରୂପ ଅବହେଳା ତାଙ୍କ ମୃତ୍ୟୁର କାରଣ ହୋଇଥିଲା। ପ୍ରଶ୍ନ ମଧ୍ୟ ଉଠେ ଯେ ଇନ୍ଦିରା ଗାନ୍ଧୀ ଜଣେ ଭଲ ପତ୍ନୀ ନ ହେବା କାରଣରୁ ସଞ୍ଜୟ ଗାନ୍ଧୀଙ୍କୁ ସ୍ୱାଧୀନତା ଦେଇଥିଲେ କି? ଇନ୍ଦିରା ଗାନ୍ଧୀଙ୍କ ଉପରେ ଅନେକ ପୁସ୍ତକ ଅନୁସାରେ ଏକ ଭାବନା ଅଛି ଯେ ତାଙ୍କ ମା ତାଙ୍କ ପିତାଙ୍କ ପ୍ରତି ଅନ୍ୟାୟ କରିଥିଲେ ଏବଂ ଏହା ଇନ୍ଦିରାଙ୍କୁ ସଞ୍ଜୟଙ୍କ ପ୍ରତି ଭାବପ୍ରବଣ କରିଦେଇଥିଲା। ପୁସ୍ତକରେ ଏହାକୁ ଧୃତରାଷ୍ଟ୍ର ସିଣ୍ଡ୍ରୋମ ମଧ୍ୟ କୁହାଯାଇଛି, ଯେଉଁଠାରେ ଇନ୍ଦିରା ଗାନ୍ଧୀ ତାଙ୍କ ପୁଅଙ୍କ ପ୍ରତି ଅନ୍ଧପ୍ରେମ ହେତୁ ତାଙ୍କ ଭୁଲ ଗୁଡ଼ିକୁ ଅଣଦେଖା କରିଛନ୍ତି। ସଞ୍ଜୟଙ୍କ ଅଦମ୍ୟ ଶକ୍ତି ବିଶେଷ ଭାବରେ 1975 1977 ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ସମୟରେ ଦୃଶ୍ୟମାନ ହୋଇଥିଲା, ଯେଉଁଠାରେ ଇନ୍ଦିରା ଗାନ୍ଧୀଙ୍କ ଦୁର୍ବଳତାକୁ ବ୍ୟବହାର କରାଯାଇଥିଲା। ଏବେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଆସିବା ଉଚିତ ଯେ ଗାନ୍ଧୀ ପରିବାର କାହିଁକି ଫିରୋଜ ଗାନ୍ଧୀଙ୍କୁ ଭୁଲିଗଲେ? କାହିଁକି ନେହେରୁ ଗାନ୍ଧୀ ପରିବାର ଚମକରେ ଫିରୋଜ ଗାନ୍ଧୀଙ୍କ ନାମ ହଜିଗଲା? ଏହାର ଅନେକ କାରଣ ଅଛି। ଫିରୋଜ ଗାନ୍ଧୀ ଜଣେ ସ୍ୱାଧୀନ ବ୍ୟକ୍ତିତ୍ୱ। ଫିରୋଜ ଗାନ୍ଧୀ କେବେ ପଣ୍ଡିତ ନେହେରୁଙ୍କ ଛାଇରେ ରହିବାକୁ ଚାହୁଁନଥିଲେ। ତାଙ୍କର ନିର୍ଭୀକତା ଏବଂ ସରକାରଙ୍କ ସମାଲୋଚନା ତାଙ୍କୁ କିଛି କଂଗ୍ରେସ ନେତାଙ୍କ ବିରୋଧୀ କରିଦେଇଥିଲା। ଦ୍ୱିତୀୟ କାରଣ ହେଉଛି ଇନ୍ଦିରା ଗାନ୍ଧୀଙ୍କ ପ୍ରାଥମିକତା ଭିନ୍ନ ଥିଲା। ଇନ୍ଦିରା ଗାନ୍ଧୀ ତାଙ୍କ ପିତା ଜବାହରଲାଲ ନେହେରୁଙ୍କ ଐତିହ୍ୟକୁ ଆଗକୁ ବଢ଼ାଉଥିଲେ, ଯାହା ଯୋଗୁଁ ଫିରୋଜ ଗାନ୍ଧୀଙ୍କ ସଫଳତା ଗୁଡ଼ିକୁ ଛାଡ଼ି ଦିଆଯାଇଥିଲା, କେବେ ଉଲ୍ଲେଖ ମଧ୍ୟ କରାଯାଇନଥିଲା। ତୃତୀୟ କଥାଟି ହେଲା ଫିରୋଜ ଗାନ୍ଧୀଙ୍କର ଅକାଳ ମୃତ୍ୟୁ। 1960 ମସିହାରେ ମାତ୍ର 48 ବର୍ଷ ବୟସରେ ଏହି ଦୁନିଆ ଛାଡ଼ି ଚାଲି ଯାଇଥିଲେ ଫିରୋଜ ଗାନ୍ଧୀ। ତାଙ୍କ କାହାଣୀକୁ ଅସମ୍ପୂର୍ଣ୍ଣ ରଖିଦେଲେ। ଚତୁର୍ଥ କାରଣ ହେଉଛି ଐତିହ୍ୟକୁ ଅଣଦେଖା କରିବା। ରାଜୀବ ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀ ମଧ୍ୟ ଏକ ଦୁର୍ଭାଗ୍ୟଜନକ ଭାବରେ ଏହି ଦୁନିଆକୁ ଛାଡ଼ି ଚାଲି ଯାଇଛନ୍ତି। ଅକାଳ ମୃତ୍ୟୁ ଫିରୋଜ ଗାନ୍ଧୀଙ୍କ ଐତିହ୍ୟକୁ ଆଗକୁ ବଢ଼ାଇ ଦେଇନାହିଁ। ନୂତନ ପିଢ଼ିର କେହି ତାଙ୍କ ସହିତ ସିଧାସଳଖ ଜଡ଼ିତ ନାହାନ୍ତି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଆରମ୍ଭରୁ ନିଜସ୍ୱ ଚ୍ୟାଲେଞ୍ଜ ରହିଛି, ଯେଉଁଠାରେ ତାଙ୍କ ଜେଜେମାଙ୍କୁ ହତ୍ୟା କରାଯାଇଛି, ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି। ଏହା ମଧ୍ୟରେ ତାଙ୍କ ସୁରକ୍ଷା ଏବଂ ସେ ସମ୍ମୁଖୀନ ହେଉଥିବା ସମସ୍ତ ମାନସିକ ସମସ୍ୟା ଏବଂ ଚାପର ମଧ୍ୟ ରହିଛି। ରାହୁଲ ଏବଂ ପ୍ରିୟଙ୍କା କେବେ ବି ତାଙ୍କ ଜେଜେବାପାଙ୍କ ସହିତ ଜୀବନ ବିତେଇ ନାହାନ୍ତି। ହୁଏତ ଏହା ମଧ୍ୟ ଏକ କାରଣ ହୋଇପାରେ ଯେ ସେ ତାଙ୍କ ସହିତ ଏତେ ନିକଟତର ହୋଇପାରିଲେ ନାହିଁ। ଆଉ ଏକ କାରଣ ଯାହା ଉଲ୍ଲେଖ କରାଯାଇଛି, ତାହା ହେଉଛି ଫିରୋଜ ଗାନ୍ଧୀ ଏକ ପାର୍ସୀ ପରିବାରରୁ ଆସିଥିଲେ। ଆଜି ମଧ୍ୟ ତାଙ୍କର ସମାଧି ପାର୍ସୀ ପ୍ରଥା ଏବଂ ପରମ୍ପରା ଅନୁସାରେ ଅଛି। କିନ୍ତୁ ଭାରତୀୟ ରାଜନୀତିରେ ପାର୍ସୀ ଭାବରେ ରାଜନୀତି କରିବା କଷ୍ଟକର ହୋଇପାରେ। ସେଥିପାଇଁ ଗାନ୍ଧୀ ପରିବାରର କେହି ସିଧାସଳଖ ଫିରୋଜ ଗାନ୍ଧୀଙ୍କ ନାମ ନିଅନ୍ତି ନାହିଁ, କାରଣ ଯଦି ଏହି ନାମ ବାରମ୍ବାର ନିଆଯାଏ, ତେବେ ହୁଏତ ଏକ ନୂତନ ବିତର୍କ ଜନ୍ମ ନେବ। ରାହୁଲ ଗାନ୍ଧୀ ନିଜକୁ ଜଣେ ବ୍ରାହ୍ମଣ ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ସେ ତାଙ୍କ ପଣ ଅଜା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଠାରୁ ଆଣିଛନ୍ତି। କିନ୍ତୁ ଭାରତୀୟ ପରମ୍ପରା ଅନୁସାରେ ପୁଅ କିମ୍ବା ନାତିର ଧର୍ମ ହେଉଛି ଜେଜେବାପାଙ୍କ ଧର୍ମ। ଏପରି ପରିସ୍ଥିତିରେ ରାଜନୈତିକ କଳ୍ପନା ଜଳ୍ପନାକୁ ଏଡ଼ାଇବା ପାଇଁ ଫିରୋଜ ଗାନ୍ଧୀଙ୍କୁ ଭୁଲି ଯାଇଛନ୍ତି କିମ୍ବା ଜାଣିଶୁଣି ତାଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ, ଯାହାଦ୍ୱାରା ଏକ ନୂତନ ବିବାଦ ଜନ୍ମ ନେବ। ଭାରତରେ କେଉଁ ସ୍ଥାନ ଗୁଡ଼ିକ ଫିରୋଜ ଗାନ୍ଧୀଙ୍କ ନାମରେ ନାମିତ ହୋଇଛି? ଆମେ ଆପଣଙ୍କୁ କହିଥିଲୁ ଯେ କିଛି ସ୍ଥାନ ଅଛି। ଲୁଧିଆନାରେ ଫିରୋଜ ଗାନ୍ଧୀଙ୍କ ନାମରେ ଏକ ମଧ୍ୟ ବଜାର ରହିଛି। ଫିରୋଜ ଗାନ୍ଧୀଙ୍କ ନାମରେ ଏକ ଡିଗ୍ରୀ କଲେଜ ମଧ୍ୟ ଅଛି। ତଥାପି ଏ ସ୍ଥାନ ଗୁଡ଼ିକର କାହାଣୀ ବହୁତ କମ୍ ଲୋକ ଜାଣିଛନ୍ତି। ଫିରୋଜ ଗାନ୍ଧୀଙ୍କୁ ଭାରତର ଇତିହାସକାର ଏବଂ ଲେଖକମାନେ କମ୍ ଧ୍ୟାନ ଦେଇଛନ୍ତି। କିନ୍ତୁ ଫିରୋଜ ଗାନ୍ଧୀଙ୍କ କାହାଣୀ ଆମକୁ ଶିକ୍ଷା ଦିଏ ଯେ ସତ୍ୟ ଏବଂ ସାହସ କେବେ ପୁରୁଣା ହୁଏ ନାହିଁ। ଆଜି ଯେତେବେଳେ ଭାରତରେ ଦୁର୍ନୀତି, ପ୍ରେସର ସ୍ୱାଧୀନତା କିମ୍ବା ଗଣତାନ୍ତ୍ରିକ ଚ୍ୟାଲେଞ୍ଜ ବିଷୟରେ ଆଲୋଚନା ହୁଏ, ଫିରୋଜ ଗାନ୍ଧୀଙ୍କ ସ୍ୱର ଆମକୁ ପଥ ଦେଖାଏ। ତାଙ୍କର ନିର୍ଭୀକତା ଆମକୁ କ୍ଷମତା ସମ୍ମୁଖରେ ସତ୍ୟ କହିବାର ସାହସ ରଖିବାକୁ ପ୍ରେରଣା ଦିଏ। ତାଙ୍କ ଐତିହ୍ୟ ଆମକୁ ମନେ ପକାଇ ଦିଏ ଯେ ଆମ ବୀରମାନଙ୍କୁ ଭୁଲନ୍ତୁ ନାହିଁ, ବରଂ ସେମାନଙ୍କ ନିଆଁକୁ ଜୀବିତ ରଖନ୍ତୁ। ଫିରୋଜ ଗାନ୍ଧୀଙ୍କ ନାମ ଇତିହାସ ପୃଷ୍ଠାରୁ ମଳିନ ହୋଇଯାଇପାରେ, କିନ୍ତୁ ତାଙ୍କ କାହାଣୀ ଆମ ହୃଦୟରେ ଝଲସୁଛି। ଏହା ଜଣେ ନାୟକଙ୍କ କାହାଣୀ, ଯିଏ ତାଙ୍କ ସମୟରେ ଝଲସୁଥିଲେ ଏବଂ ଆମକୁ ଶିଖାଇଥିଲେ ଯେ ସତ୍ୟ ପଥରେ ଚାଲୁଥିବା ଲୋକମାନେ କେବେ ହାରିଯାଆନ୍ତି ନାହିଁ। ଫିରୋଜ ଗାନ୍ଧୀଙ୍କ କାହାଣୀରେ ଏହା ହିଁ ଅଛି। ଫିରୋଜ ଗାନ୍ଧୀଙ୍କ ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା, ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।